ଶୀତ ସରିଲା, ଏବେ ସାରା ଦେଶକୁ କଲବଲ କରିବ ଶୀତଦିନିଆ ବର୍ଷା। ଏଥର 5 ଦିନ ଧରି ଖାଣ୍ଟିବ ପ୍ରବଳ ବର୍ଷା। ଥଣ୍ଡା, କାଶ, ଜ୍ୱରକୁ ସାବଧାନ। ଅଦିନିଆ ବର୍ଷା ଆଉ ଶୀତ ଦିନିଆ ବର୍ଷା ଭିତରେ ରହିଛି ଆକାଶ ପାତାଳ ଫରକ। ଲଘୁଚାପକୁ ସତର୍କ ରୁହନ୍ତୁ, ଦେଖି ଚାହିଁ ଘରୁ ବାହାରନ୍ତୁ। ଶୀତ ସରିଲା ଆଉ ବର୍ଷାର ଖେଳ ଆରମ୍ଭ ହୋଇଗଲା। ଏବେ ଏଇ ଜାନୁଆରୀ ମାସରେ ସାରା ଦେଶକୁ କଲବଲ କରିବ ଶୀତଦିନିଆ ବର୍ଷା। ଗାଁ ଗାଁରେ ଆଉ ଘରେ ଘରେ ବାହାରିବେ ଥଣ୍ଡା, କାଶ ଆଉ ଜ୍ୱରରେ ଆକ୍ରାନ୍ତ ରୋଗୀ। କାରଣ ଶୀତଦିନିଆ ବର୍ଷା ହେଲେ ଆଉ ପାଣିପାଗ ପରିବର୍ତ୍ତନ ଘଟିଲେ ଲୋକଙ୍କ ଦେହରେ ତାର ପ୍ରଭାବ ପଡ଼ିଥାଏ। ତେଣୁ ଶୀତଦିନିଆ ବର୍ଷାକୁ ନେଇ ଏବେଠାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଶୀତ ଦିନରେ ଅଦିନିଆ ବର୍ଷା କାରଣରୁ ସ୍ଥିତି ବିଗିଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ଲଘୁଚାପ କାରଣରୁ ଆଗାମୀ 5 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ବର୍ଷା କାରଣରୁ ଶୀତ ମଧ୍ୟ ବଢ଼ିବ। ଏପରିକି କିଛି ସ୍ଥାନରେ ପାରଦ ହ୍ରାସ ପାଇବା ଫଳରେ ପ୍ରବଳ ଶୀତ ବି ଅନୁଭୂତ ହେବ। ଆରବ ସାଗରରେ ଲଘୁଚାପ ପ୍ରଭାବରେ ଜାନୁଆରୀ 10ରୁ 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ସମେତ କେରଳ, ତାମିଲନାଡୁ ଏବଂ କର୍ଣ୍ଣାଟକରେ ପ୍ରବଳ ବର୍ଷା ହେବ। ଓଡ଼ିଶାରେ ଏବେ ଶୀତର ଲହରୀ ଜାରି ରହିଛି। ଥଣ୍ଡାରେ ସାରା ରାଜ୍ୟ କଲବଲ ହେଉଛି। ଆଉ ଏବେ ବର୍ଷା ପ୍ରଭାବରୁ ଶୀତ ଆହୁରି ବଢ଼ିବା ପାଇଁ ଯାଉଛି। ଫଳରେ ରାଜ୍ୟରେ ଥଣ୍ଡା ରୋଗୀମାନଙ୍କ ସଂଖ୍ୟାରେ ବୃଦ୍ଧି ପାଇବା ପାଇଁ ଯାଉଛି। ତେଣୁ ଏବେଠାରୁ ଔଷଧ ଆଣି ଘରେ ରଖିବାକୁ ପରାମର୍ଶ ଦିଆଯାଇଛି। ଦେଶର ପୂର୍ବ ଏବଂ ମଧ୍ୟ ରାଜ୍ୟଗୁଡ଼ିକରେ ବର୍ଷା ହେତୁ ଥଣ୍ଡା ବୃଦ୍ଧି ପାଇଛି। ସେହିଭଳି ଆସନ୍ତା 5 ଦିନ ପାଇଁ ତିନୋଟି ରାଜ୍ୟରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଓଡ଼ିଶାକୁ ବର୍ଷା ଭୟ ନଥିଲେ ବି କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ। ପଞ୍ଜାବ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସମେତ 15ଟି ରାଜ୍ୟରେ ଘନ କୁହୁଡ଼ି ରହିଛି। ତେବେ ବର୍ଷାକୁ ନେଇ ସାବଧାନ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। Bureau report, MTC news.